ଆନ୍ତଃରାଜ୍ୟ ବିବାଦର ସମାଧାନ ପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିକୁ ନେଇ ବିଜେଡିର ପ୍ରତିକ୍ରିୟା। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଆମେ ଆଶା କରୁଛୁ ଅନ୍ୟ ରାଜ୍ୟମାନଙ୍କ ସହିତ ଥିବା ଓଡ଼ିଶାର ବିଭିନ୍ନ ବିବାଦ ସମାଧାନ ପାଇଁ ଡବଲ ଇଞ୍ଜିନ ସରକାର କାମ କରିବ। ମହାନଦୀ, ପୋଲାଭରମ ଏବଂ କୋଟିଆ ବିବାଦର ସମାଧାନ ହେବ ବୋଲି ଆଶା। ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା ବୋଲି ବର୍ତ୍ତମାନ ସମୟରେ ବିଜେପି ଆଶା କରାଯାଉଛି। ସେ କହିଛନ୍ତି, ଅତୀତରେ ଏମିତି ଅନେକ କମିଟି ହୋଇଛି, କମିଟିର ଆନ୍ତରିକତା ଆବଶ୍ୟକତା ଅଛି ଏକଥାର ସମାଧାନ କରିବା ପାଇଁ। କମିଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇଲେ ଚଳିବ ନାହିଁ। ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ସତରେ ଆନ୍ତରିକତା ଅଛି କାମ କରନ୍ତୁ, କାରଣ ଏବେ ସେମାନଙ୍କ ପାଖରେ ସୁଯୋଗ ଅଛି ସମସ୍ୟାର ସମାଧାନ କରିବା ପାଇଁ।
ଯେଉଁ ବିବାଦ ଆମର ସବୁ ରହିଛି, ମହାନଦୀର ବିବାଦ ଅଛି ଛତିଶଗଡ଼ ସହିତ, ପୋଲାଭରମର ବିବାଦ ଅଛି ଆନ୍ଧ୍ର ସହିତ ଏବଂ କୋଟିଆ ବିବାଦ ଅଛି। ଏସବୁ ବିବାଦରେ ଡବଲ ଇଞ୍ଜିନର ସରକାର ନିଶ୍ଚିତ ଭାବରେ ଓଡ଼ିଶା ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମେ ଆଶା କରିବୁ। ଯଦି ଏମିତି ଅତୀତରେ ଅନେକ କମିଟି ହେଇଛି, କମିଟିର ଆନ୍ତରିକତାର ଆବଶ୍ୟକତା ଅଛି ଏ କଥାର ସମାଧାନ କରିବା। ଖାଲି କମିଟି ଗଠନ କରି ଲୋକଙ୍କୁ ଭୁଆଁ ବୁଲାଇଲେ ଚଳିବ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ସତରେ ଆନ୍ତରିକତାର ଅଛି, ଏବେ ସେମାନଙ୍କ ହାତରେ ସୁଯୋଗ ଅଛି, ଡବଲ ଇଞ୍ଜିନର ସରକାର ଅଛି, ତେଣୁ ଓଡ଼ିଶାର ଜନସାଧାରଣ ଆଶା କରିବେ ନିଶ୍ଚିତ ଭାବରେ ଇଏ ଓଡ଼ିଶା ସ୍ୱାର୍ଥ ପାଇଁ ଏହାର ସମାଧାନ ଆଗକୁ ବଢ଼ିବ।